ଭଗବତେ ଶ୍ରୀ ସୁକାନ୍ତି ସୁତାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଯଦୁନାଥାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ ନମଃ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମୀ ଗୁରୁସ୍ୱାମୀ ନମସ୍କାର। ମୁଁ ଠାକୁରେ ଯେଉଁ ଚରମ ଲେଖିଥିଲେ, ଆମେ ପ୍ରଥମେ ସେଇ ଚରମ ପ୍ରଥମ ପାଖୁଡ଼ା, ପ୍ରଥମ ପୁଷ୍ପ, ପ୍ରଥମ ଅଧ୍ୟାୟ ଆମେ ଅଳ୍ପ ପଢ଼ିଥିଲେ। ତେବେ ଚାଲନ୍ତୁ ଆମେ ତାର ସେକେଣ୍ଡ ବିଷୟ ବା ଠାକୁରେ ଚରମନାଥ ସେଇ ଚରମରେ କ'ଣ ବାଣୀ ଆମକୁ ଦେଇଛନ୍ତି ବା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଯେଉଁ 600 ବର୍ଷରୁ ଲେଖା ହୋଇଥିଲା, ସେଇ 600 ବର୍ଷ ପୂର୍ବରୁ ଠାକୁରେ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ସ୍ୱହସ୍ତ ଲିଖିତ ଯେଉଁ ଚରମ ଲେଖିଥିଲେ, ସେଇ ଚରମ ବିଷୟରେ ଠାକୁରେ ବା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଭବିଷ୍ୟ ମାଳିକାରେ ଲେଖିଛନ୍ତି। ତେବେ ସେଇ ଚରମ ବିଷୟରେ ମାଳିକାରେ କ'ଣ ଲେଖାଯାଇଛି ବା ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି, ଆମେ ଆପଣଙ୍କୁ ପଢ଼ିକି ଶୁଣାଉଛୁ। ଆପଣ ଏଇ ଚରମରେ ଦେଖନ୍ତୁ ଯେ ମହାପୁରୁଷ ଏଇ ଚରମ ବିଷୟରେ କ'ଣ ଲେଖା ହୋଇଛି। ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ଆପଣ ଦେଖନ୍ତୁ। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଚରମ ପତ୍ରିକାରେ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ ଲେଖିଛନ୍ତି। ଏହି ପାଖୁଡ଼ାରେ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟ ଗ୍ରନ୍ଥ ଷଷ୍ଠ ଖଣ୍ଡ 17-18 ପୃଷ୍ଠାରେ ଉଦ୍ଧୃତ ଓ ଅଂଶ ପତ୍ରସ୍ଥ ହୋଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ନିରାକାର କହୁଛନ୍ତି ଅଚ୍ୟୁତ ମୁଖ ଚାହିଁ, ଗୁପତ କଥା ତୋତେ କହୁଛି ବତାଇ। ପୁରୁଷ ଜନମ କଥା ପଚାରୁଛୁ କେତେ, ମୂର୍ଖ ଜନଙ୍କ ଆଗ ନ କହିବୁ ଯେତେ। ପଣ୍ଡିତ ଜନଙ୍କୁ ତୁହି କହିଲେ ବୁଝାଇ, ଜାଣିଥା ଅଚ୍ୟୁତି ତୋତେ କହିବେଟି ଟାହି। ପଣ୍ଡିତ ଜନକୁ ତୁହି କହିଲେ ବୁଝାଇ, ଜାଣିଥା ଅଚ୍ୟୁତି ତୋତେ କରିବେଟି ଟାହି। ଯେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି ଯେ ତମେ ଯେତେବେଳେ ପଣ୍ଡିତମାନଙ୍କୁ ଏଇ କଥାଟି ବୁଝାଇ କହିବ, ସେଇ ପଣ୍ଡିତମାନେ ତୁମକୁ ଟାହି ଟାପରା କରିବେ ବା ଗାଳିଗୁଲଜ କରିବେ ବୋଲି ଏଇ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଭବିଷ୍ୟ ମାଳିକାରେ ଲେଖିଛନ୍ତି। ମହୁରା ଶାସନ ନାମ ମାହାଙ୍ଗା ଯେ ଘର, ବ୍ରହ୍ମ ଅଣ ଅକ୍ଷର କେଶବଙ୍କ ଘର। ଯେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ କଳି ଭବିଷ୍ୟତରେ ଲେଖିଛନ୍ତି ମହୁରା ଶାସନ ହେଉଛି ମାହାଙ୍ଗା। ତେବେ ସେଇ ମହୁରା ଶାସନ ମାହାଙ୍ଗା ବୋଲି ଏଇଠି ପ୍ରମାଣ ମିଳେ। ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରିଛନ୍ତି ଯେ ମହୁରା ଶାସନ ହେଉଛି ମାହାଙ୍ଗା। ପିତା ଲକାରକୁ ଅଣ ଅକ୍ଷରକୁ ଭଜୁଛି, ଗୁପତରେ କେଶବ ଯେ ଲୀଳା କରୁଅଛି। ଶବଦ ସୂତ୍ରର ନାଦରୁ ଚରମ ଖସିବ, ଅକ୍ଷର ତାରକ ବ୍ରହ୍ମ ସଦା ଜପୁଥିବ। ଶବଦ ସୂତ୍ରରୁ ନାଦରୁ ଚରମ ଖସିବ। ଯେ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଶବଦ ସୂତ୍ରର ନାଦରୁ ଚରମ ଖସିବ, ଅକ୍ଷର ତାରକା ବ୍ରହ୍ମ ସଦା ଜପୁଥିବ। ଗୁପତରେ କେଶବ ଯେ ଲୀଳା କରୁଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ କଳି ଭବିଷ୍ୟତରେ ଲେଖିଛନ୍ତି। ଏକରୁ ଅକ୍ଷର ଖସି ଅନଗ ଯେ ହେବ, ବହୁ ମାତ୍ରା ଅକ୍ଷରକୁ କ୍ଷରଟି ଝରିବ। ଚରମ ସୁଧା ବାରତା କାଗଜରେ ହେବ, ଅଚ୍ୟୁତି ଜାଣିଥା ମୋର ଗୁପତେ ଯେ ଦରବ। ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ଚରମ ସୁଧା ବାରତା କାଗଜ ହୋଇବ, ଅଚ୍ୟୁତି ଜାଣିଥା ମୋତେ ଗୁପତେ ଯେ ଦରବ। ଚରମ ସୁଧା ବାରତା କାଗଜରେ ହେବ, ଅଚ୍ୟୁତି ଜାଣିଥା ମୋ ଗୁପତେ ଦରବ। ଖଣ୍ଟ ତସକର ଚୋର ଟାଉଟର ମେଣ୍ଟ, ବଡ଼ ବଡ଼ କଥା କହି ମାରୁଥିବେ ଥଣ୍ଟ। ମୌନେ ରହିବେ କେଶବ ଦେଖିବେ ଭିଆଣ, ମେଣ୍ଟ ଦେଖି ଆଜ୍ଞା ଦେବେ ଚରମକୁ ଜାଣ। ଜ୍ଞାନ ବିଜ୍ଞାନ ରଚନା ନାଗାଦ ଯେ ଲେଖା, ଯୋଗାନ୍ତ ବେଦାନ୍ତ କଥା ସିଦ୍ଧାନ୍ତକୁ ଦେଖା। ମରତେ ଖସି ଆସିବ ଚରମ ତା ନାମ, ଅକ୍ଷରରୁ ଆସିବ କ୍ଷରି ଅଚ୍ୟୁତି ତୋ କାମ। ଶୂନ୍ୟରେ ଦେଖିବୁ ରହି ସୂକ୍ଷ୍ମର ବାଣୀ, ଜଗତେ ଜାଣିବ ବାଜା ଦେଖିବ ତୁ ଗଣି। ଅନ୍ତକଳିଠାରେ ଅଛି କାଗଜ ଆସିବ, ତସକର ଦଳ କାଗଜକୁ ଭିଆଇବ। ଯେ ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି ଯେ ଚରମ ସୁଦ୍ଧା କାଗଜରେ ବାର୍ତ୍ତା ବା ଆଲୋଚନା ହେବ। ଯେ ଏଇଠୁ ପ୍ରମାଣ ମିଳେ ଯେ ଚରମରେ କାଗଜରେ ବାର୍ତ୍ତା ବା କାଗଜରେ ପ୍ରଚାର ପ୍ରସାର ହେବ ବା ଖଣ୍ଟ ତସକର ଚୋର ଟାଉଟର ମେଣ୍ଟ, ବଡ଼ ବଡ଼ କଥା କହି ମାରୁଥିବେ ଥଣ୍ଟ। ଯେ ଖଣ୍ଟ ତସକର ଚୋର ଟାଉଟର ମେଣ୍ଟ ଯେଉଁଠି ଥିବେ, ସେଇଠି ବଡ଼ ବଡ଼ କଥା କହି ବିଭିନ୍ନ ଭ୍ରମ କରୁଥିବେ ଭକ୍ତମାନଙ୍କୁ। ତାପରେ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ମୌନେ ରହି କେଶବ ଦେଖିବ ଭିଆଣ, ମେଣ୍ଟ ଦେଖି ଆଜ୍ଞା ଦେବେ ଚରମକୁ ଜାଣ। ଯେ ଠାକୁରେ ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି କେଶବ ଚନ୍ଦ୍ର ସେ ମୌନ ରୂପରେ ରହି ଚରମକୁ ଜାଣିବା ପାଇଁ ଜ୍ଞାନ ବିଜ୍ଞାନ ରଚନା ନାଗାନ୍ତ ଯେ ଲେଖା, ଯୋଗାନ୍ତ ବେଦାନ୍ତ କଥା ସିଦ୍ଧାନ୍ତକୁ ଦେଖା।
ମରତେ ଖସିବ ଆସି ଚରମ ତା ନାମ। ଶୂନ୍ୟରେ ଦେଖିବୁ ରହି ସୂକ୍ଷ୍ମର ବାଣୀ, ଜଗତେ ବାଜିବ ବାଜା ଦେଖିବୁ ତୁ ଗଣି। ଅନ୍ତକଳିଠାରେ ଅଛି କାଗଜ ଯେ ଆସିବ, ଟସକର ଦଳ କାଗଜକୁ ଭିଆଇବ। ତେବେ ଚାଲନ୍ତୁ ତାପରେ ପଢ଼ିବା ଯେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ କଳି ଭବିଷ୍ୟତରେ କ'ଣ ଲେଖିଛନ୍ତି। ତାପରେ ଲେଖିଛନ୍ତି, କାଗଜ ଉପରେ ନାମ ଚରମଟି ଥିବ, ଶୂନ୍ୟରେ ରହି ଅଚ୍ୟୁତି କାମନା ପୂରିବ। ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ କାଗଜ ଉପରେ ନାମ ଚରମଟି ଥିବ, ଶୂନ୍ୟରେ ରହି ଅଚ୍ୟୁତିଙ୍କ କାମ ପୂରିବ। ବା ନୂଆ ନୂଆ ଶବ୍ଦ ଭେଦି ଆସିବଟି କଥା, ଜଗତେ ଘୁରିବ ମୁଣ୍ଡ ଜାଣିଥାଅ ବ୍ୟଥା। ମନ ମୁନ ଦେଇ ଶୁଣୁଥାଅ ମୋ କଥାଟି, ଜ୍ଞାନାଞ୍ଜଳ ମୁକତ ରଖିବୁ ତୁ ସାଇତି। ବେଳ ଥାଉ ଅଣାକ୍ଷର ଭଜ କରିବୁ, ତେବେ ତୁ ପାଇବୁ ବ୍ରହ୍ମ ବଟେ ଭେଟିଥିବୁ। ସେଇଠାରେ ଚରମ ଯେ ପୂଜା କରାଯିବ, ଅଣସୂତ୍ରର ତ୍ରିଜାମାଟାକ୍ଷର ଥିବ। ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଏକାକ୍ଷର କାଳ ଶୌଚ ବେଳେ ଘଟିବ, ସୂତ୍ରାଦି ଦିବସ ବେଳେ ଏକୋନବିଂଶ କଣିକା। ଏଇଠି ଯେ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଯେଉଁ ଧାରା ଦେଇଛନ୍ତି ବା ଯେଉଁ ଆମକୁ ଧାରା ଦେଇଛନ୍ତି, ସେଇଥିରେ ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବରୁ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି ଯେ ଏଇଠି ଯେଉଁ ଶବ୍ଦଟି ଲେଖିଛନ୍ତି, ଶୂଦ୍ରାଦି ଦିବସ ବେଳେ ଏକୋନବିଂଶ କଣିକା, ତ୍ରିସୁଦାଦି ଗୁଣିବାକୁ ପଦିକାକୁ ମାଠିବୁ। 12 ଅଣା 13 ପଦଟି 2 ପଇସି ନବୁ, 15 ଅଣା ପାପୁଲିଟିରେ ଥୋଇବୁ ତ୍ରିକୁଟେ। ସେତେବେଳେ କେଶବଙ୍କୁ ଲାଖିଥିବୁ ଆକଟେ। ଧ୍ରୁବବତୀ ଜଳାଇବ ସପ୍ତଲୋକ ବା ଜାଣି, ଚରମ ଆସିବ ବାଣାସୁର ଦେବ ଠାଣି। ମଉଜ ଶୌଚ ମସଲିରେ ଏକ ଗତି, ଭଲା ପାଗଳ ପାହୁଲ କିସ କରିବଟି ଅଛୁତି। ଗୁରୁସ୍ୱାମୀ।
ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଏକ ଅପୂର୍ବ ମୁହୂର୍ତ୍ତ, ସୁନ୍ଦର ମୁହୂର୍ତ୍ତରେ ମହାପ୍ରଭୁଙ୍କର ଅନନ୍ୟ ସେବାକାରୀ ପରିବାହୀ, ଯାହାକୁ ଆପଣମାନେ ଦେଖୁଛନ୍ତି, ଯାହାଙ୍କ ପାଇଁ ଏ ଉଦ୍ୟାନ ଆଜି ପ୍ରସ୍ଫୁଟିତ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି ଏବଂ ଆପଣମାନେ ଦେଖିପାରୁଥିବେ ମହୁମାଛି ଭ୍ରମରମାନେ ବି ମଧ୍ୟ ଲାଗିଛନ୍ତି। ଯାହାର ଅବଦାନ, ଯାହାର ଅକ୍ଳାନ୍ତ ପରିଶ୍ରମ ଆପଣମାନେ ସମସ୍ତେ ଜାଣିଛନ୍ତି। ମହାପ୍ରଭୁଙ୍କର ଅତି ପ୍ରିୟ ପାତ୍ର, ଆମର ବି ମଧ୍ୟ ଅତି ଶ୍ରଦ୍ଧାର ଭାଇ, ଆମ ପରିଭାଇ। ଆଉ ତାଙ୍କର ଅପୂର୍ବ ବହୁ ପରିଶ୍ରମରେ ଆଜି ଏ ଉଦ୍ୟାନ ହସିଛି। ଆପଣମାନେ ସମସ୍ତେ ତାଙ୍କୁ ଟିକେ ଭଲସେ ଦେଖନ୍ତୁ। ଆପଣମାନଙ୍କର ବି ମଧ୍ୟ ସେ ଅତି ସୁନ୍ଦର ଭାଇ, ମହାପ୍ରଭୁ ସେବାକାରୀ ପରିଭାଇ। ନମସ୍କାର।